ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରେ ବଡ଼ ଖୁଲାସା ସାମ୍ନାକୁ ଆସିଲା। ମାନସ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କୁ ଫେରାର କରାଇଥିଲେ ନିରଞ୍ଜନ ସେଠୀ। ଯାଜପୁର କାଳିଆପାଣିକୁ ଫେରାର କରାଇଥିଲେ ନିରଞ୍ଜନ। ଫେରାର ପାଇଁ 10,000 ଟଙ୍କା ଓ ଗାଡ଼ି ଯୋଗାଇ ଦେଇଥିଲେ। ପଞ୍ଚମ ଦିନ ଜେରା ବେଳେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ପୁଣି ଥରେ କହି ରଖୁଛୁ କି ସାମ୍ନାକୁ ଆସିଛି ମାନସ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। କାରଣ ମାନସ ହତ୍ୟା ପରେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ତା ପରଠାରୁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଫେରାର ଥିଲେ। କିନ୍ତୁ ଏବେ ଫେରାର ହେବା ପଛର ସତ ସାମ୍ନାକୁ ଆସିଛି ଏବଂ ଶର୍ମିଷ୍ଠା ରାଉତ ଫେରାର ହେବା ପଛରେ ମୁଖ୍ୟ ଆଉ ଜଣେ ଅନ୍ୟତମ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କର ହିଁ ହାତ ଥିଲା। ତାଙ୍କୁ ହିଁ ଫେରାର କରାଇଥିଲେ ନିରଞ୍ଜନ ସେଠୀ। ଯାଜପୁର କାଳିଆପାଣିକୁ ଫେରାର କରାଇଥିଲେ ନିରଞ୍ଜନ ଏବଂ ଫେରାର ହେବା ପାଇଁ ତାଙ୍କୁ 10,000 ଟଙ୍କା ଏବଂ ଗାଡ଼ି ମଧ୍ୟ ଯୋଗାଇ ଦେଇଥିଲେ। ପଞ୍ଚମ ଦିନର ଜେରା ବେଳେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି କି ଶର୍ମିଷ୍ଠା ନିଜେ ଯାଇନଥିଲେ, ତାଙ୍କୁ ଫେରାର କରାଇବାରେ ସହଯୋଗ କରିଥିଲେ ନିରଞ୍ଜନ ଏବଂ ଟଙ୍କା ଏବଂ ଗାଡ଼ି ମଧ୍ୟ ଯୋଗାଇ ଦେଇଥିଲେ।
ହଁ, ନିହାତି ଭାବରେ ଆପଣ ଦେଖିବେ, ମାନସ ହତ୍ୟାକାଣ୍ଡର ଆଜି ରିମାଣ୍ଡର, ଅଭିଯୁକ୍ତମାନଙ୍କ ରିମାଣ୍ଡର ଆଜି ପଞ୍ଚମ ଦିନ। ଆଜି ପଞ୍ଚମ ଦିନରେ ଯାହା ଜଣାପଡୁଛି, ଜେରା ବେଳେ ନିରଞ୍ଜନ ଅନେକ ଗୁଡ଼ିଏ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ ଏବଂ ସେଥିରେ ରହିଛି କି ଶର୍ମିଷ୍ଠା ଯେତେବେଳେ ହତ୍ୟାକାଣ୍ଡ ହେଲା, ଏ ହତ୍ୟାକାଣ୍ଡ ପରେ ଶର୍ମିଷ୍ଠାଙ୍କୁ ଫେରାର କରାଇବାରେ ନିରଞ୍ଜନଙ୍କ ପ୍ରଚ୍ଛନ୍ନ ବି ଭୂମିକା ଥିଲା ଏବଂ ସହଯୋଗ ବି ମଧ୍ୟ ଥିଲା। ଏବଂ ସେ କଣ କରିଥିଲେ ନା, ଶର୍ମିଷ୍ଠାଙ୍କୁ 10,000 ଟଙ୍କା ମଧ୍ୟ ସେ ଦେଇଥିଲେ ଏବଂ ଶର୍ମିଷ୍ଠାଙ୍କୁ କେବଳ 10,000 ଟଙ୍କା ନୁହେଁ, ଗୋଟେ ଗାଡି ମଧ୍ୟ କରେଇ ଦେଇଥିଲେ। ସେ ଜାଣିଛନ୍ତି ଯେ ମାନସଙ୍କର ହତ୍ୟା ହେଇସାରିଲାଣି ଏବଂ ତେଣୁ ତା ସତ୍ତ୍ୱେ ବି ଏକ କାଣ୍ଡ ସେ ଏଥିରେ କରିଛନ୍ତି। ତେଣୁ ମାନସ ହତ୍ୟାକାଣ୍ଡର କନସ୍ପିରେସିରେ ବି ଥିଲେ, ଅଭିଯୁକ୍ତଙ୍କୁ ଫେରାର କରାଇବାରେ ବି ସେ ବାଟ ଗୋଟେ ଗୋଟେ ବାଟ ମଧ୍ୟ ତାଙ୍କୁ ବତେଇ ଚାଲିଥିଲେ ଏବଂ ସହଯୋଗ ଦେଇ ଚାଲିଥିଲେ। ଏଇଟା ମଧ୍ୟ ସାମ୍ନାକୁ ଆସିଲାଣି। ଏବଂ ବଡ କଥା ହଉଛି, ତାପରେ ଏଇ ଟଙ୍କା ନେଇକି ଶର୍ମିଷ୍ଠା ଟଙ୍କା ଗାଡି ସହିତ ଗାଡି ସହଯୋଗ ପାଇଲା ପରେ ସେ ଝୁନାଙ୍କୁ ଧରି ସିଧାସଳଖ ଯାଇଥିଲେ କାଳିଆପାଣି ଏବଂ ସେଠି ତାଙ୍କର ନିଜ ଶାଶୁ ଘରେ 3 ଦିନ ରହିଥିଲେ ଏବଂ ମିଛ କହିଥିଲେ କି ତାଙ୍କ ସ୍ୱାମୀଙ୍କ ସହ ତାଙ୍କର ସମ୍ବନ୍ଧ ଠିକ ନାହିଁ, ତେଣୁ ରିୟୁନିୟନ ପାଇଁ ଗୋଟେ ପୂଜା କରିବେ, ଏହା କହି ସେଠି ରହିଥିଲେ। ଏବଂ କେବଳ ସେତିକି ନୁହେଁ, ନିରଞ୍ଜନ ଏ କଥା ମଧ୍ୟ କହୁଛନ୍ତି କି ଅପହରଣ ପରେ ସିଧାସଳଖ ମାନସକୁ ଆଶ୍ରମକୁ ଅଣାଯାଇଥିଲା ଏବଂ ଆଶ୍ରମକୁ ଅଣାଯିବା ପରେ ତାକୁ ଶର୍ମିଷ୍ଠାଙ୍କ ଅଫିସକୁ ମଧ୍ୟ ନିଆଯାଇଥିଲା। ଏଇ ଶର୍ମିଷ୍ଠାଙ୍କ ଅଫିସ କୋଉଠି ନା ଦୟାଲ ଆଶ୍ରମର ଠିକ ପଛରେ ତାଙ୍କର ଏକ ସ୍କାଏ ଟାୱାର ଯୋଉ ଗୋଟେ ଆପାର୍ଟମେଣ୍ଟ ରହିଛି, ସେଠି ତାଙ୍କର ସମ୍ପୂର୍ଣ୍ଣ ଅଫିସ ଅଛି। କେବଳ ଅଫିସ ନୁହେଁ, ତାଙ୍କର ଦୁଇଟି ଘର ମଧ୍ୟ ସେଠି ଅଛି। ତେଣୁ ଫେବୃଆରୀ 7 ତାରିଖରେ ମାନସକୁ ଚାନ୍ଦବାଲିରୁ ଅପହରଣ କରି ଦୟାଲ ଆଶ୍ରମକୁ ଅଣାଗଲା। ତାପରେ ସନ୍ଧ୍ୟାବେଳେ ସେଇଦିନ ରାତିରେ ମାନେ ସମ୍ପୂର୍ଣ୍ଣ ଅଫିସକୁ ମଧ୍ୟ ନିଆଯାଇଥିଲା ଏବଂ ସେଠିକୁ ନିରଞ୍ଜନ ସେଠୀ ସେଠିକୁ ବି ସେଠି ଯାଇଥିଲେ ଏବଂ ସେଠି ଯାଇଥିବା କଥାକୁ ମଧ୍ୟ ସ୍ୱୀକାର କଲେ। ତେଣୁ ପୁରା ଘଟଣାରେ ଯେହେତୁ ନିରଞ୍ଜନଙ୍କର ଭୂମିକା ରହିଛି, ସେ ସହଯୋଗ କରିଛନ୍ତି ଅପହରଣ ମାନେ ପୁରା ଘଟଣାରେ ଅପହରଣ ପଛରେ ତାଙ୍କର ରୋଲ କଣ ରହିଛି ସେଇ ସମ୍ପର୍କରେ ପଚରା ଉଚରା କରାଯାଉଛି ଏବଂ ଅପହରଣ କରିସାରିଲା ପରେ କେମିତି ସେ ସିଏ ମାନେ ଇନଷ୍ଟ୍ରକ୍ସନ ଦଉଛନ୍ତି, କାରଣ ତାଙ୍କର ଇନଷ୍ଟ୍ରକ୍ସନରେ ହିଁ ଏ ପୁରା ଘଟଣା ଗୋଟେ ପରେ ଗୋଟେ ଘଟଣା ହେଇ ଚାଲିଥିଲା। ତେଣୁ ଏବେ ଶର୍ମିଷ୍ଠା ଏବଂ ନିରଞ୍ଜନ ଉଭୟଙ୍କୁ ଯାହା ସୂଚନା ମିଳୁଛି, ଉଭୟଙ୍କୁ ସମ୍ପୂର୍ଣ୍ଣ ଅଫିସ ଯୋଉଟା ଶର୍ମିଷ୍ଠାଙ୍କର ସେଠିକୁ ନିଆଯିବ। ସେଠି ଉଭୟଙ୍କର ପୁଣି ଥରେ ସିନ୍ ରିକ୍ରିଏଟ କରାଯିବ। ଯେହେତୁ ଏ ତଥ୍ୟ ସାମ୍ନାକୁ ଆସିଲା, ତେଣୁ ନିହାତି ଭାବରେ ଏ ପୁରା ଘଟଣାରେ ଆପଣ ଦେଖିବେ କୋଉଠି ନା କୋଉଠି ଶର୍ମିଷ୍ଠା ଜଣେ ଲେଡି, ତେଣୁ ତାଙ୍କୁ ଅପହରଣରେ ବି ଲୋକ ସାହାଯ୍ୟ ସହଯୋଗ କରିଛନ୍ତି। ଅପହରଣ ଏବଂ ଶର୍ମିଷ୍ଠାଙ୍କୁ ବ୍ରେନ ପଛରେ ଆଉ ଜଣଙ୍କର ବ୍ରେନ ଥିଲା, ଜଣଙ୍କର ବା କେତେ ଜଣଙ୍କର ଥିଲା ତା ତ ଜଣା ପଡୁନି, ଆଉ ଜଣଙ୍କ ବ୍ରେନ ଭିତରେ ନିରଞ୍ଜନ ମଧ୍ୟ ଥିଲେ। ତେଣୁ ଶର୍ମିଷ୍ଠାଙ୍କୁ ଏସବୁ ଆଇଡିଆ ଦଉଥିଲେ କିଏ? ନିରଞ୍ଜନ। ଏବଂ ତାଙ୍କରି ମାଧ୍ୟମରେ ସେ ଏସବୁ ଜିନିଷ ପରିଚାଳନା କରୁଥିଲେ। ତେଣୁ କନସ୍ପିରେସିରେ ବି ସିଏ ଅଛନ୍ତି, ମର୍ଡର ପାର୍ଟରେ ବି ସିଏ ଅଛନ୍ତି ଏବଂ ଫେରାର କରାଇବାରେ ବି ସିଏ ଏବେ ସାମ୍ନାକୁ ଆସିଲାଣି। ତେଣୁ ନିହାତି ଭାବରେ ନିରଞ୍ଜନଙ୍କର ଯୋଉ ରୋଲଟା ଆହୁରି ପୁକ୍ତା ହେଇଯାଉଛି କି ଘଟଣାରେ ସେ କୋଉ କିଭଳି ମାତ୍ରାରେ ତାଙ୍କର ସମ୍ପୃକ୍ତି ରଖିଛି ଏବଂ କାହିଁକି, ବଡ କଥା ହଉଛି କାହିଁକି ଶର୍ମିଷ୍ଠାଙ୍କ ପ୍ରତି ଏତେ ରିଟାୟାର୍ଡ ହେବେ ସେଇଦିନ ତାଙ୍କୁ ଅନୁମତି ମଧ୍ୟ ପ୍ରଦାନ କରେଇ ଦେଇଥିଲେ ତାଙ୍କୁ ଆଡଭର୍ଟାଇଜମେଣ୍ଟ ପାଇଁ। ଏତେ ଅନୁକମ୍ପା କଣ ପାଇଁ ଦେଖେଇଥିଲେ? ଏବଂ ତାପରେ ସେତିକି ବେଳକୁ ଅଲରେଡି ମାନସଙ୍କର ହତ୍ୟା ହେଇସାରିଲାଣି। ମାନେ ଯେତେବେଳେ ତାଙ୍କ ପେପରକୁ ସେ ଆଡଭର୍ଟାଇଜମେଣ୍ଟ ପାଇଁ ଅନୁକମ୍ପା ଦେଖେଇଲେ, ତ ତା ପୂର୍ବରୁ ମାନସଙ୍କର ହତ୍ୟା ହେଇସାରିଛି। ତଥାପି ଗୋଟେ ସୋସିଆଲ ଲାଇଫ ମେଣ୍ଟେନ କରୁଥିଲେ, ଅଫିସ ଯାଉଥିଲେ। ଏବଂ ଯେତେବେଳେ ସେ ରିଟାୟାର୍ଡ ହେଲେ, ତାପରେ ଯେତେବେଳେ ଜାଣିଲେ ଅଭିଯୁକ୍ତ ମାନେ ଧରା ପଡିଲେଣି, ତାଙ୍କ ପାଳି ବି
ଆଲୋକ, ଅହେତୁକ ଅନୁକମ୍ପା ପଛରେ କଣ ରହିଛି କାରଣ ଏବଂ ହତ୍ୟା କରିବା ତା ପୂର୍ବରୁ ଷଡ଼ଯନ୍ତ୍ର କରିବା ଏବଂ ହତ୍ୟା ପରେ ତାଙ୍କୁ ସେଠାରୁ ଖସେଇବା ପାଇଁ, ଫେରାର ହେବା ପାଇଁ ମଧ୍ୟ ସହଯୋଗ କରିବା, ବର୍ତ୍ତମାନ ଇଏ ଗୋଟେ ବଡ଼ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର।